ଆପଣମାନେ ବର୍ତ୍ତମାନ ଏଇଠି ଯେଉଁ ଗୋମାତାଙ୍କୁ ଦେଖୁଛନ୍ତି, ତାଙ୍କ ଆଖିରୁ ଲୁହ ଝରୁଛି, ତାଙ୍କ ମଳଦ୍ୱାରଟି ପଚି ଯାଇଛି, ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି, ସେ ଠିକ୍ ସେ ଠିଆ ହେଇପାରୁନାହାନ୍ତି, ତାଙ୍କୁ ସପୋର୍ଟ ଦିଆ ହେଇକି ଠିଆ କରାଯାଇଛି। ଆପଣମାନେ ଜାଣିଛନ୍ତି ଅବସ୍ଥା କାହିଁକି ହେଇଛି। ଆପଣମାନଙ୍କ ଭିତରୁ କେହି ଜଣେ, କାହିଁକି ନା ଇଏ ଗୋମାତାଙ୍କ କାନରେ ଗୋଟେ ଟ୍ୟାଗ୍ ଲାଗିଛି, ତ କେହି ଜଣେ କ୍ଷୀର ଖାଇଲା, ଜୀବନ ସାରା ସିଏ ତାକୁ କ୍ଷୀର ଦେଲେ। କ୍ଷୀର ଦେଲା ପରେ ଯେତେବେଳେ ତା କ୍ଷୀର ଦେବା ସରିଗଲା, ତାକୁ ଗୋରୁ ମାଫିଆଙ୍କୁ ବିକ୍ରି କରିଦେଲେ। ଗୋରୁ ମାଫିଆଙ୍କୁ କେମିତି ନେଲେ? ତାଙ୍କ ଆଖିରେ ଲଙ୍କା, କଞ୍ଚା ଲଙ୍କାକୁ କାଟିକି ତାଙ୍କ ଆଖିରେ ପୁରାଗଲା। ତାଙ୍କ ଆଖି ଏବେ ବି ନଷ୍ଟ ଅବସ୍ଥାରେ ଅଛି, ଟ୍ରିଟମେଣ୍ଟ ଚାଲିଛି, ଏପର୍ଯ୍ୟନ୍ତ ସୁସ୍ଥ ହେଇନାହାନ୍ତି। ତାଙ୍କ ମଳଦ୍ୱାରରେ କଞ୍ଚା ଲଙ୍କାକୁ ଗୁଣ୍ଡ କରିକି ଛେଚିକି ତାଙ୍କ ମଳଦ୍ୱାରରେ ପୁରାଗଲା, ଯାହାଫଳରେ କି ତାଙ୍କୁ ରାତି ସାରା ପୋଡ଼ା ଜଳା ହେବ, ଯାହାଫଳରେ ସିଏ ଆଉ ଶୋଇବେନି, ଟ୍ରକ୍ ଭିତରେ ସିଧା ଠିଆ ହେଇକି ରହିବେ ଏବଂ ତାଙ୍କୁ ସୁବିଧା ହେବ। ସେଇ ଟ୍ରକ୍ ଭିତରେ, ଯେଉଁ ଟ୍ରକ୍ ଭିତରେ ମାତ୍ର 10-12ଟି ଗୋମାତା ଯାଇପାରିବେ, ସେଇ ଟ୍ରକ୍ ଭିତରେ 50ରୁ 100 ଗୋମାତାଙ୍କୁ ସପ୍ଲାଏ କରାଯିବ, ଯାହାଫଳରେ କି ତାଙ୍କର ଆଜି ଅବସ୍ଥା କ'ଣ ଦେଖନ୍ତୁ। ଏ ଅବସ୍ଥା ପାଇଁ ଦାୟୀ କେବଳ ଆପଣମାନେ ଆଉ ଆମରି ସମାଜ ଦାୟୀ। ଯେଉଁ ସମାଜର ଲୋକମାନେ କ'ଣ କରୁଛନ୍ତି, ଜୀବନ ସାରା ଜଣଙ୍କ ପାଖରୁ କ୍ଷୀର ଖାଉଛନ୍ତି। ନିଜ ମା ବି ଜୀବନ ସାରା କ୍ଷୀର ଦେଉନି, କିନ୍ତୁ ଏ ଗୋମାତା ଜୀବନ ସାରା କ୍ଷୀର ଦେଉଛି। ଯେତେବେଳେ କ୍ଷୀର ସରିଯାଉଛି, ଯେତେବେଳେ ତାଙ୍କର ଉପଯୋଗୀ କିଛି ହେଉନି, ଘରୁ ଫୋପାଡ଼ି ଦେଉଛନ୍ତି, ଗୋରୁ ମାଫିଆକୁ ବିକ୍ରି କରିଦେଉଛନ୍ତି। ଯଦି ଆପଣଙ୍କ ମା ଆପଣଙ୍କର କୌଣସି କାମରେ ଆସିପାରିବ ନାହିଁ ବା ଆପଣଙ୍କ ମା ଆପଣଙ୍କୁ କ୍ଷୀର ଦେଇପାରିବନି, ଆପଣ କ'ଣ କଂସେଇକୁ ବିକ୍ରି କରିଦେବେ? ଯଦି ନୁହଁ, ତାହେଲେ ଇଏ ଗୋମାତାକୁ କେମିତି ଆପଣ ବିକ୍ରି କରୁଛନ୍ତି, ଯେ ଜୀବନ ସାରା ଆପଣଙ୍କୁ କ୍ଷୀର ଦେଉଛି? ତା ଆଖିରେ କଞ୍ଚା ଲଙ୍କା ପୁରା ଯାଇଛି, ତା ମଳଦ୍ୱାରରେ କଞ୍ଚା ଲଙ୍କା ପୁରା ଯାଉଛି। ଥରେ ୟା ଜାଗାରେ ଆପଣଙ୍କ ନିଜ ମାଆକୁ ଆଣିକି ଦେଖନ୍ତୁ, କ'ଣ ଏଇଟା କେବେ ସମ୍ଭବ? ଆଉ ଏସବୁ କରିବା କ'ଣ ଆପଣଙ୍କର ଉଚିତ? ଥରେ ତ ଚିନ୍ତା କରନ୍ତୁ, ଯିଏ ଆପଣଙ୍କୁ ଜୀବନ ସାରା କ୍ଷୀର ଦେଲା, ଆପଣ ତାକୁ ତା ବଦଳରେ କ'ଣ ଦେଲେ? ଏଇଠି ଯେଉଁ ଭାଇମାନେ ସେବା କରୁଛନ୍ତି, ଏମାନେ କ'ଣ ଠିକା ନେଇଛନ୍ତି? ଆପଣମାନେ ଯାହାକୁ ଫୋପାଡ଼ି ଦେବେ, ସେମାନେ ଆଣିକି ସେବା କରିବେ? ତେଣୁ ଆମେ ସମସ୍ତେ ୟା ପାଇଁ ତତ୍ପର ହେବା ଦରକାର ଆଉ ଟିକେ ମନ ଭିତରେ ଦୟା ଭାବ ଆସିବା ଦରକାର।
ଆପଣ ମ୍ୟାକ୍ସିମମ୍ ଦେଖିପାରୁଥିବେ ସମସ୍ତଙ୍କ ଲାଞ୍ଜ କେତେ ଆଘାତ ପାଇଛି, ସବୁ କଟି ଯାଇଛି। କାରଣ ହେଉଛି ଯେତେବେଳେ ସେ ତାଙ୍କୁ ଟ୍ରକରେ ଯେତେବେଳେ ନିଆଯାଏ, ତାଙ୍କ ଲାଞ୍ଜ ପୁରା ଟେକିକି, ପୁରା ବାନ୍ଧିକି ଉପରକୁ କରିକି, ତାଙ୍କୁ ଉପରକୁ ପୁରା ଟଣା ହେଇକି ଆଉ ଲାଞ୍ଜ ପୁରା ଟାଇଟ୍ କରିକି ବନ୍ଧା ହେଇଥାଏ। ଯେତେବେଳେ ସେଟାକୁ ତଳକୁ ଆମେ ଓହ୍ଲାନ୍ତି, ଗୋଶାଳା ଆସିକି ଯେତେବେଳେ ରେସ୍କ୍ୟୁ, ଯେତେବେଳେ ଇଏ ଭାଇମାନେ ନହେଲେ ପୋଲିସ ଭାଇମାନେ ଯେତେବେଳେ ଆସିକି ରେସ୍କ୍ୟୁ କରନ୍ତି, ସେଟାକୁ ନର୍ଭ ସିଷ୍ଟମଟା ପୁରା ଆଫେକ୍ଟେଡ ହେଇକି ସେଟା ପୁରା ଛିଡ଼ି ଯାଇଥାଏ। ସେ ଇଏ ପାଇଁ ଲାଞ୍ଜ ଆପଣ ଦେଖିପାରୁଥିବେ।
ସେମାନେ ଯେତେବେଳେ ଆମେ ତାଙ୍କୁ ଯେତେବେଳେ ଦେଖୁ, ସେମାନେ ଆଖିରୁ ଆପଣ ଦେଖିପାରିବେନି, ସେମାନେ ଲିଟରାଲି କାନ୍ଦୁଥାନ୍ତି। ସେମାନେ ଯେଉଁ କଷ୍ଟ ଅନୁଭବ ସେମାନେ କରୁଥାନ୍ତି, ତାକୁ ଦେଖିକି ଆମେ ତ ରହିପାରୁନୁ। ଆମେ ଏତେ ପ୍ୟାନିକ୍ ଆମେ ବି କରିଯାଉ, କାରଣ ସେ ଟାଇମ୍ରେ ତାଙ୍କୁ ଯେତେବେଳେ ରେସ୍କ୍ୟୁ କରୁ, କିଏ ଗଳି ପଡ଼ନ୍ତି, ତାମାନେ ଉଠି ପାରନ୍ତିନି। ତ ଏମିତି କିଛି ଜାଗାରେ ସେମାନେ ମୁଣ୍ଡ ବି ତାଙ୍କର ବୁଲେଇକି ସେମାନେ ଠିଆ ବି ହେଇପାରନ୍ତିନି, ଗଳି ପଡ଼ନ୍ତି। ତ ତାଙ୍କୁ ଯେତେବେଳେ ଆମେ ରେସ୍କ୍ୟୁ କଲା ପରେ, ତାପରେ ଯେଉଁ କଷ୍ଟଟା ଆମେ ଅନୁଭବ କରୁ, ତ ବହୁତ ନିରୀହ ଏମାନେ। ଏମାନେ କ'ଣ ଜାଣିଛନ୍ତି? ତାଙ୍କର ବାସ୍ ସେମାନେ ଦେବା ଶିଖିଛନ୍ତି, ନେବା କିଛି ଶିଖିନାହାନ୍ତି। ତାଙ୍କ ଇଏରେ ମଣିଷ ସମାଜ ଏଟାକୁ ବୁଝିପାରୁନାହାନ୍ତି।
ତାଙ୍କର ସିଚୁଏସନ କ'ଣ ଥାଏ? ମାନେ ତାର ଖଣ୍ଡିଆ ଖାବରା ହେଇଯିବ ଆଉ ଲାଞ୍ଜ ଯେମିତି କଟି ଯାଇଛି।
କଷ୍ଟରେ ଥାନ୍ତି, ବହୁତ କଷ୍ଟରେ ଥାନ୍ତି ସେମାନେ। ତାଙ୍କୁ ଇମିଡ଼ିଏଟଲି ଯେଉଁ ଫାଷ୍ଟ ବଡି କଣ୍ଡିସନ, ସେମାନେ ଉଠି ପାରନ୍ତିନି। ତାଙ୍କୁ ଇମିଡ଼ିଏଟଲି ଆମେ ଯେଉଁ
କାହିଁକି ଉଠି ପାରନ୍ତିନି? ସେ ତ ଟ୍ରକରେ ଏମିତି ବନ୍ଧା
ଯୋଉ ବ୍ଲଡ ସର୍କୁଲେସନ ତାଙ୍କର ବନ୍ଦ ହେଇକି ଥାଏ, ପ୍ଲସ୍ ତାଙ୍କୁ ଯୋଉ ଟର୍ଚର ହେଇଥାଏ, ଲଙ୍କାଗୁଣ୍ଡ ଯୋଉ ଟର୍ଚର ହେଇଥାଏ, ସେମାନେ ପ୍ୟାନିକ୍ ହେଇକି ଥାନ୍ତି, ସେମାନେ ଡରିକି ଥାନ୍ତି। ତ ତାଙ୍କୁ ଯେତେବେଳେ ଓହ୍ଲେଇ ଦିଆଯାଏ, ସେମାନେ ତ କ୍ଷତ ବିକ୍ଷତ ମାନେ ଛିନଛତ୍ର ହେଇଯାନ୍ତି। ସେମାନେ ଭାବି ମାନେ ଓହ୍ଲେଇଲା ପରେ ସେମାନେ ଆଜାଦିର ମୁକ୍ତି ପାଇଲୁ, ସେମାନେ ଫିଲ୍ କରନ୍ତି ଆମେ ମୁକ୍ତି ପାଇଲୁ। ବଟ୍ ସେମାନେ ଏମିତି କଣ୍ଡିସନରେ ଥାନ୍ତି, ସେମାନେ ଚାଲି ବି ପାରନ୍ତିନି, କାହିଁକିନା ତାଙ୍କୁ ଯୋଉ ରେଟ୍ରେ ବନ୍ଧା ହେଇଥାଏ, ଯୋଉ ବ୍ଲଡ ତାଙ୍କର ବନ୍ଦ, ସର୍କୁଲେସନ ବନ୍ଦ ହେଇକି ଥାଏ, ସେ ପଡ଼ିଯାଆନ୍ତି। ପର ମୁହୂର୍ତ୍ତରେ ସେମାନେ ଆସ୍ତେ ଆସ୍ତେ ସେମାନେ କିଛି ଦିନ, 2 ଦିନ, 4 ଦିନ, 5 ଦିନ ପରେ ଯେତେବେଳେ ସେମାନେ ଟିକେ ସୁସ୍ଥ, ମାନେ ତାଙ୍କୁ ଟ୍ରିଟମେଣ୍ଟ ଚାଲେ, ତାପରେ ରିକଭର କରନ୍ତି, ସେମାନେ ଟିକେ ରିଲାକ୍ସ ଫିଲ୍। ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ତ ଗୋଟେ ଗୋଡ଼ ମାନେ ତାର ଅଣ୍ଟା ପାଖରୁ ସେଟା ଖସି ଯାଇଛି, ଯୋଉଟା ତାର ଟ୍ରିଟମେଣ୍ଟ ପାଇଁ ବହୁତ ଆମେ ଚେଷ୍ଟା କଲୁ, ବଟ୍ ସେଟା ଆଉ ହେଇପାରିବନି, ଟ୍ରିଟମେଣ୍ଟ ରିକଭର ହେଇପାରିବନି। ତ ତାର ଯୋଉ ଅବସ୍ଥାରେ ଆପଣ ଦେଖିପାରୁଛନ୍ତି, ଯୋଉ ଦାଗ ଦେଖୁଛନ୍ତି, ଏସବୁ ବ୍ଲିଡ଼ିଂ ଆପଣ ହେଇକି ଥିଲା, ସେସବୁ ବର୍ତ୍ତମାନ ଶୁଖିଗଲା। ଆମେ ତାକୁ ଟ୍ରିଟମେଣ୍ଟ କଲା ପରେ ସବୁ ଶୁଖିଯାଇଛି। କିନ୍ତୁ ତାର ଯେହେତୁ ଏଇଟା ପଡ଼ି ରହିଛି, ବିଗତ ମାସେ ଉପରେ ହେଇଗଲା ସେ ପଡ଼ିକି ରହିଛି, ତାକୁ ଠିଆ କରୁଛୁ, ବସଉଛୁ, ଏପଟ ସେପଟ କରଉଛୁ।
କ'ଣ କେମିତି ଭାଙ୍ଗିଲା ତା ଅଣ୍ଟା, କ'ଣ କେମିତି?
ତାକୁ ଯେତେବେଳେ ଗାଡ଼ିରେ ସେମାନେ ନେଇକିରି ଆସୁଛନ୍ତି, ସେ ଯୋଉ ଅବସ୍ଥାରେ ତାକୁ ଗୋଟେ ଗାଡ଼ିରେ ଆପଣଙ୍କର ଯୋଉ ଜାଗାରେ 10 8 ଯିବା କଥା, ସେ ଜାଗାରେ ଯଦି 50ଟା ଆପଣ ଆନିମଲକୁ ପୁରେଇବେ, ସିଏ ତା ଉପରେ ପଡ଼ି, ତା ଉପରେ ପଡ଼ି, ସେ ଭିତରେ ତ ଇଭିନ୍ ମରି ବି ଯାଉ, ଷ୍ଟାମ୍ପେଡ୍ ହେଇକିରି ମରି ବି ଯାଉଛନ୍ତି। ଯେତେବେଳେ ଆମେ ଓହ୍ଲେଇଲୁ, ଦୁଇଟା ସେ ଭିତରେ ହିଁ କଣ୍ଟେନର ଭିତରେ ମରିଯାଇଥିଲେ। ତାପରେ ଆଉ ଗୋଟେ 2-4 ଘଣ୍ଟା ପରେ ତାପରେ ମରିଗଲା। ସେଇଭଳିଆ ଏଇ ଯେ ପଡ଼ିଛି, ସେପଟୁ ପଡ଼ିଛି, ତାକୁ ଟ୍ରିଟମେଣ୍ଟ ଆମେ କରୁଛୁ। ଭଗବାନଙ୍କ ଆଶୀର୍ବାଦ, କେବେ ସେ ଠିକ୍ ହେବ। ଠିକ୍ ହେଲେ ତାକୁ ଆମେ ଫେରେ ପୁନର୍ବସ୍ଥାକୁ ସେ ଫେରିବ, ଚେଷ୍ଟା କରୁଛୁ। ତାକୁ ଓହଳେଇକି ତାକୁ ଠିଆ ବି କରାଉଛୁ।
ଏ ଅବସ୍ଥାରେ ପଡ଼ିଛି ତାର।
ଖିଆପିଆ କରୁଛି?
ହଁ, ଖାଇବା ପିଇବା ସେ ଖାଉଛି ଭଗବାନଙ୍କ ଦୟାରୁ।
ତା ମୁହଁରେ ବି ରକ୍ତ ଲାଗିଛି, ଆଖିରେ ରକ୍ତ।
ହଁ, ତାର ଏଇ ଯୋଉ ଆଖିରେ ଦେଖୁଛନ୍ତି ଲଙ୍କାଗୁଣ୍ଡ, ସେ ବ୍ଲିଡିଂ ତାକୁ ଯେତେବେଳେ ଡ୍ରେସିଂ କରୁ, ଡ୍ରେସିଂ କଲେ ବ୍ଲଡ ତାକୁ ସଫା କରିକି ହେଲା ବେଳକୁ ସେ ଟିକେ ଟିକେ ଲାଗିଛି।
ଆପଣମାନେ କହୁଛନ୍ତି ଗୋମାତା ଏଠି ଶୋଇଛି, ଗୋମାତା ଉଠିବାର ସକ୍ଷମତା ବି ନାହିଁ। କାରଣ ଆପଣମାନେ ଯେତେବେଳେ ଗୋରୁ ବେପାରୀକୁ ଆକୁ ବିକିଦେଲେ, ସେତେବେଳେ ସିଏ ଯେଉଁ କ୍ରୂରତାର ସହିତ ବାନ୍ଧିକି ଟ୍ରକରେ ନେଲା, ସେ ତା ଅଣ୍ଟା ଭାଙ୍ଗି ଦେଇଛି, ଗୋଡ଼ ବି ଭାଙ୍ଗି ଯାଇଛି, ଦେହ ସାରା କ୍ଷତାକ୍ତ, ଆଖିରୁ ଲୁହ ଏବେ ବି ଶୁଖୁନି, ଲୁହ ସେମିତି ଝରି ଚାଲିଛି। କାରଣ ତା ଆଖିରେ ପୁରା ହେଇଯାଇଥିଲା କ'ଣ କଞ୍ଚା ଲଙ୍କା। ଗୋଟେ ଆଖିରୁ ଲୁହ ଧାର ଧାର ହେଇକି ଗଳି ଚାଲିଛି, ଆଉ ଗୋଟେ ଆଖିରୁ ରକ୍ତ ବି ଝରୁଛି, ମୁହଁ ଖଣ୍ଡିଆ ହେଇଛି, ଦେହ ସାରା ଖଣ୍ଡିଆ ଦାଗ। କାହିଁକି ଜାଣିଛନ୍ତି? ଆପଣ ଯେଉଁ ନୃଶଂସ ଗୋରୁ ବେପାରୀକୁ ତାକୁ ବିକ୍ରି କରିଥିଲେ ସାମାନ୍ୟ କିଛି ପଇସା ପାଇଁ, ସିଏ ତାର ଏଇ ଅବସ୍ଥା କରିଛି ତା ମାଂସ ଖାଇବା ପାଇଁ। କିନ୍ତୁ କିଛି ଗୋରକ୍ଷକମାନେ ବା ପୋଲିସ ପ୍ରଶାସକମାନେ ତାକୁ ଉଦ୍ଧାର କରିକି ଆଣି ଏଠି ରଖିଛନ୍ତି। ତାରି ଭଳିଆ ଏଠି ଅନେକ ଗୋମାତା ପଡ଼ିଛନ୍ତି, କିଏ ଉଠି ପାରୁନି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଅଣ୍ଟା ଭାଙ୍ଗି ଯାଇଛି, କାହା ଆଖି କଣା ହେଇଯାଇଛି, କିଏ ଖାଇ ବି ପାରୁନି, ମାଢ଼ି ଭାଙ୍ଗି ଯାଇଛି। ତ ଏସବୁ କାହା ପାଇଁ? କେବଳ ଆପଣମାନଙ୍କ ପାଇଁ, ଯେଉଁମାନେ ସାମାନ୍ୟ କିଛି ପଇସା ପାଇଁ ଘରେ ପାଳୁଥିବା ଗୋମାତାକୁ କଂସେଇ ହାତରେ ଟେକି ଦେଉଛନ୍ତି। ତେଣୁ ବିଚାର ଆପଣମାନଙ୍କର। ଆପଣମାନଙ୍କୁ ଏ ଦୟନୀୟ ଅବସ୍ଥା, ଏ କରୁଣ ଅବସ୍ଥା ଦେଖିଲା ପରେ ଦୁଃଖ ଲାଗୁଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଏହା ନିଶ୍ଚୟ ଆପଣମାନଙ୍କ ମନ ଭିତରେ ଏକ ପ୍ରଶ୍ନ ସୃଷ୍ଟି କରୁଥିବ, କ'ଣ ଆମେ ଏତେ ନିର୍ଦ୍ଦୟ, ସାମାନ୍ୟ କିଛି ପଇସା ପାଇଁ ଗୋଟେ ଜୀବନର ନିଲାମ କରିଦେଉଛେ?
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।